9 ନମ୍ବର କେନାଲ ବନ୍ଧ ରାସ୍ତାର ଅବସ୍ଥା ଶୋଚନୀୟ,ପ୍ରଶାସନର ଦୃଷ୍ଟି ପଡିବ କେବେ? 9 ନମ୍ବର କେନାଲ ବନ୍ଧ ରାସ୍ତାର ଅବସ୍ଥା ପାଲଟିଛି ମରଣଯନ୍ତା। ନିଶ୍ଚିନ୍ତ କୋଇଲି ଅଞ୍ଚଳରୁ ସୁକରପଡ଼ା ମାହାଙ୍ଗା ଅଞ୍ଚଳର ବନ୍ତଳା ପର୍ଯ୍ୟନ୍ତ ସଂଯୋଗ ହୋଇଥିବା ରାସ୍ତାର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ଏହି ରାସ୍ତା ରହିଥିବା ବେଳେ ରାସ୍ତାର ମଝି ଓ ଅନେକ ଜାଗାରେ ଖାଲଖମା ସୃଷ୍ଟି ହୋଇଥିବା ବେଳେ ଅନେକ ଜାଗାରେ ପିଚୁ ଉଠିଯିବା ଫଳରେ ଯାତାୟାତରେ ସମସ୍ୟା ସୃଷ୍ଟି ହୋଇଛି। ଏପରିକି ଦୁଇ ଚକିଆ, ତିନି ଚକିଆ ଏବଂ ଚାରି ଚକିଆ ଯାନ ଯାତାୟାତ ସମୟରେ ବହୁତ ଅସୁବିଧା ହେବାର ଦେଖିବାକୁ ମିଳିଛି। ଫଳରେ ଏହି ରାସ୍ତା ଉପରେ ମାହାଙ୍ଗା, ନିଶ୍ଚିନ୍ତ କୋଇଲି ଓ କେନ୍ଦ୍ରାପଡ଼ାର ଶହ ଶହ ଜନସାଧାରଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ରାସ୍ତାର ସମସ୍ୟା ଉପରେ ପ୍ରଶାସନ ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ଏହି ରାସ୍ତାର କାମ ତୁରନ୍ତ କରିବା ପାଇଁ ସ୍ଥାନୀୟ ବିଧାୟକଙ୍କ ନିକଟରେ ସାଧାରଣରେ ଦାବି ହୋଇଛି।
ପରିଚୟ?
ସୁକାନ୍ତ କୁମାର ନାଥ।
ଏ ଯୋଉ ରାସ୍ତାର ଅବସ୍ଥା ଯୋଉ ଶୋଚନୀୟ ହେଇଛି, ସେ ବିଷୟରେ ଆପଣ କଣ କହିବେ?
ଆମେ ତ କହିବୁ, ବର୍ତ୍ତମାନ ଏଇ ରାସ୍ତାର ଅବସ୍ଥା ଯାହା ହେଇଛି, ଆମେ ବି କଳ୍ପନା କରିପାରୁନୁ ଯେ ଗାଡ଼ି ମଟର ଯେତେ ହାଇୱା ସବୁ ଯାଇକି ରାସ୍ତା ଏତେ କଦର୍ଯ୍ୟ କରିଦେଇଛନ୍ତି ଯେ ଯାହାଫଳରେ କି ଆମେ ବର୍ତ୍ତମାନ ଯାଇ ଆସିପାରୁନୁ। ବର୍ଷା ଟିକେ ହେଲା ବେଳକୁ ଗୋଟେ ଗାଡ଼ି କାଟିଗଲା ବେଳକୁ ଆମ ପ୍ୟାଣ୍ଟ ସାର୍ଟ ସବୁ କାଦୁଅ ମାଦୁଅ। ବର୍ତ୍ତମାନ ଆମେ କେମିତି କଣ ଯାତାୟାତ କରିବୁ? ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଏ ରାସ୍ତା ତୁରନ୍ତ କିଛି କରାଯାଉ। ଏଭଳି ଅବସ୍ଥାରେ ରାସ୍ତା ହେଇଛି ଯେ କି ଲୋକ ମାନେ ଯାତାୟାତ ବି କରିପାରୁ ନାହାନ୍ତି। ବର୍ତ୍ତମାନ ଆମେ ଚାହୁଁଛୁ ଏ ରାସ୍ତାଟା କେମିତି ମରାମତି କରାଯାଉ। ଆମେ ଏତିକି ଆମେ ଅନୁରୋଧ କରୁଛୁ, ସାରଦା ବାବୁଙ୍କୁ ଅନୁରୋଧ କରୁଛୁ, ଏ ରାସ୍ତାଟା ଟିକେ ତୁରନ୍ତ କରନ୍ତୁ।
କଣ ପରିଚୟ?
ମୁଁ ଏଇ ବେଗୁନିଆପଦାର ବାସିନ୍ଦା ଆଉ
ଏବେ ଆପଣ କଣ ଚାହୁଁଛନ୍ତି, କଣ କହିବେ ବୋଲି ଭାବୁଛନ୍ତି ରାସ୍ତାର ଅବସ୍ଥାକୁ ନେଇ?
ଏ ରାସ୍ତା, ଏ ହାଇୱା ଯାଇକି ରାସ୍ତା ପୁରା ଖରାପ କରିଦେଇଛି। ଆଉ ଏଇ ରାସ୍ତାର ନିହାତି ମରାମତି ଦରକାର, ରାସ୍ତା ହବା ଦରକାର। ଇଏ ଆମ୍ବୁଲାନ୍ସ କିଛି ଯାଇପାରୁନି, ଅସୁବିଧା ହଉଛି, ପ୍ରବଳ ଅସୁବିଧା ହଉଛି।
ଲୋକ ଯିବା ପାଇଁ ଏବେ ଆପଣ କଣ ଚାହୁଁଛନ୍ତି?
ରାସ୍ତାଟା ହବା ଦରକାର ନା, ରାସ୍ତାଟା ନହେଲେ କେମିତି ହବ? ସବୁବେଳେ ଅସୁବିଧାରେ ପଡୁଛନ୍ତି ମଣିଷ।
ଗୋଟେ
ଆମେ ସ୍ଥାନୀୟ ବିଧାୟକକୁ କହୁଛୁ, ଏଠି ଖାଲଖମା, ଲୋକ ପଡ଼ି ପାଡ଼ି ଯାଉଛନ୍ତି। ରାସ୍ତା ଗୋଟା ବାଇକ୍ ଆସିଲା ବେଳକୁ ଆଉ ଗୋଟା କାର୍ ଯାଇପାରୁନି, ଠିଆ ହେବାକୁ ପଡୁଛି, ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି, କାଦୁଅ ଫାଦୁଅ ହେଇଯାଉଛି। ରୋଡ ନିହାତି ମରାମତି ଦରକାର।
ମାହାଙ୍ଗାରୁ ଅକ୍ଷୟ ରାଉଳଙ୍କ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।